ଅସଲି ନେଇ ନକଲି ଦେଇଦେଲା, ଏବେ ଲୋକଙ୍କ ହାତରେ ଧରା ପଡ଼ିଲା। ଅଞ୍ଚଳବାସୀ ଛେଚି ଦେଇଗଲେ ଯୁବକଙ୍କୁ। ଏବେ ଜେଲକୁ ଗଲା ବ୍ୟବସାୟୀ। ଏ ନକଲି ଟଙ୍କା ବ୍ୟବସାୟୀ ଏବେ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଛି। ଆଉ ଏବେ ଲୋକଙ୍କ ହାବୁଡ଼ରେ ପଡ଼ିବା ପରେ ଭଲ କି ଉତ୍ତମ ମଧ୍ୟମ ଦେଲେ ଲୋକେ। ଖାଲି ସେତିକି ନୁହେଁ, ପୋଲିସକୁ ମଧ୍ୟ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା। ପୁଣି ନୀଳଗିରିରେ ସକ୍ରିୟ ହୋଇଛି ଜାଲ ନୋଟ୍ କାରବାର। ଗୋଟିଏ ମାସ ପୂର୍ବରୁ ନୀଳଗିରି ଥାନା ଅଧୀନ ସନ୍ତରାଗଡ଼ିଆ ମାର୍କେଟରୁ 32,700 ଟଙ୍କା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ନୀଳଗିରି ପୋଲିସ। ଘଟଣାକୁ ମାସେ ନ ବିତୁଣୁ ପୁଣି ମାତିଛନ୍ତି ଜାଲ ନୋଟ୍ ବେପାରୀମାନେ। ଗତକାଲି ସନ୍ଧ୍ୟା ସମୟରେ ବ୍ରହ୍ମପୁର ଥାନା ଅଧୀନ ଦୁଇ ଜଣ ଦୁର୍ବୃତ୍ତ ନୀଳଗିରି ଥାନା ଅଧୀନ ଧୋବଶିଳା ଗାଁର ଏକ ଦୋକାନରେ କିଛି ସାମଗ୍ରୀ କିଣି ଜାଲ ନୋଟ୍ ଦେବାକୁ ପ୍ରଚେଷ୍ଟା କରୁଥିଲେ। ହେଲେ ଦୋକାନୀ ଜଣକ ଜାଲ ନୋଟ୍ ଗୁଡ଼ିକୁ ଜାଣିବା ପରେ ଦୁଇ ଜଣଙ୍କୁ ଭଲ ଭାବରେ ଉତ୍ତମ ମଧ୍ୟମ ଦେଇ ନୀଳଗିରି ପୋଲିସର ଜିମା ଦେଇଥିଲେ। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା, ଏ ଦୁର୍ବୃତ୍ତ ଆଉ କେତେ ଜଣ ଲୋକଙ୍କୁ ଠକିଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।